ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆଜି ହେଉଛି ଦୁର୍ଗା ପୂଜା, ମାନେ ବିଜୟା ଦଶମୀ, ଦଶହରା। ତ ଆମ ଘରେ କେମିତି କ'ଣ ପୂଜାପୂଜି ହେଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଡେ ଷ୍ଟାର୍ଟ କରିବା। Stay tuned with me. ସବୁ ସରିଗଲାଣି?
ହଁ, ପୂଜା ପୂଜି ସାରି ଭୋଗ କରି ଆସିଲି ସେ ଘରୁ ପୁରା ଠାକୁର ଘରୁ।
ହଉ। ତ ଚାଲନ୍ତୁ ଦେଖାଉଛି ଆମର କେମିତି କ'ଣ ମା ପୂଜା କରୁଛନ୍ତି।
ଆଉ କ'ଣ କରିବି?
ଆସନ୍ତୁ ଯିବା। ପୂଜା ହେଉଛି ଆଉ ଆଜି କ'ଣ ସୋମନାଥ ବ୍ରତ ବି, ତ ବ୍ରତ ବି କ'ଣ ପୂଜା ହେବାର ଥିଲା। ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ପୂଜା ହେଇଛି। ସୋମନାଥ ବ୍ରତ ପାଇଁକି ଏଠି ବ୍ରତ ପୂଜା ସରିଗଲାଣି। ଆଉ ଦୁର୍ଗା ପୂଜା ଯେହେତୁ, ଏଠି ପିଠା ବି ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଆଉ ଆମ ଠାକୁର ପୂଜା ବି ସରିଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଠାକୁର ସମସ୍ତେ, ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଠି ବ୍ରତ ପୂଜା ହେଇଛି ଆଉ ଏଠି ପିଠା ପୁଠି, ପିଠା ଯାହା ହେଇଥିଲା ସବୁ ତାକୁ ପୂଜା ହେଇଛି। ତ ଠାକୁର ପୂଜା ବି ସରିଯାଇଛି। ଆଉ ଆଜି ଯେହେତୁ ସୋମନାଥ ବ୍ରତ ଅଛି, ତ ତାର ବ୍ରତ ବି ପୂଜା ହେଇଯାଇଛି, ପିଠା ପୂଜା ହେଇଯାଇଛି। ଚାଲନ୍ତୁ ଦେଖାଉଛି ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ପୂଜା ତ ସମସ୍ତଙ୍କୁ କହିଦେ ଟିକେ ହାପି ଦଶହରା।
ହାପି ଦଶହରା।
ପିଠା ହେଇଛି ଏଇଠି, ପିଠା ସବୁ ଚାଲିଥିଲା। ପିଠା ବି ହେଇଛି, ମାନେ ଏବେ ଜଷ୍ଟ ପିଠା ହଉଥିଲା। ଆଉ ଏଠି ପାଣି ବି ଫୁଟୁଛି ଆହୁରି ପିଠା ହବା ପାଇଁକି। କହିଦେ ହାପି ଦଶହରା।
ହାପି ଦଶହରା। ହଁ, ହେଲା, ସମସ୍ତଙ୍କୁ ଶୁଭେଚ୍ଛା। ହଁ।
ବର୍ଷା ବହୁତ ଜୋରେ ଉଠେଇଛି ତ, ବର୍ଷା ବହୁତ ଜୋରେ ଉଠେଇଛି। ଯେ ଆମ ବାଡ଼ି ପଟ, ଆଉ ବାଡ଼ି ପଟେ କ'ଣ କ'ଣ ସବୁ ଗଛ ଲାଗିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ବାଡ଼ି ପଟ। ତାପରେ ବହୁତ ଗଛ ଲାଗିଛି। ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ଗଛ ଲାଗିଛି ସବୁ। ଏଇ ସବୁ ଗୁଡ଼ା ସବୁ ଗୁଆ ଗଛ, ଏ ସବୁ ଗୁଆ ଗଛ। ଏ ଯେତକ ଏସବୁ ଲାଇନରେ ଲାଗିଛି ସବୁ ଗୁଆ ଗଛ। ଆଉ ବହୁତ ବଡ଼ ବି ହେଇଗଲାଣି, ଏବେ ହିଁ ଲାଗିଥିଲା ଏ ଗଛ। ଆଉ ଏଠି ସବୁ ଅଛି, ଏଇଗୁଡ଼ାକ ବି ସବୁ ଗୁଆ ଗଛ, ଏଗୁଡ଼ାକ ବି ସବୁ ଗୁଆ। ଦେଖନ୍ତୁ, ମୋର ପ୍ରାୟ ଗଛ ଅଛି ସବୁ ଗୁଆ ଗଛ। ତ ଏଇଟା ହେଲା ଲେମ୍ବୁ ଗଛ ଏଇଟା, କିନ୍ତୁ ଆ ଦେହରେ ଗୋଟେ ବି ଲେମ୍ବୁ ହଉନି। ଏଇଟା ହେଲା ଲେମ୍ବୁ। ଏବେ କୁସୁମ ଗଛ ଗୁଡ଼ା ସବୁ ଲାଗିଛି, ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ଏବେ ଏଇ ଗଛ ଗୁଡ଼ା ସବୁ ଲାଗିଛି। ବେଷ୍ଟ ଗଛ ହେଉଛି ଆଲୋଭେରା। ସମସ୍ତଙ୍କର ଘରେ ଏଇ ଗଛ ହିଁ ଥିବ। ମୁଁ ଏଠି ଏଇଟା ଗୋଟେ ଲଗେଇଛି ଆଉ ଏଠି ଗୋଟେ ଲଗେଇଛି। ଆଉ ଏଇଟା ଗୋଟେ ଶୋ ଗଛ ଆଣ୍ଡ ମୁଁ ତାକୁ ଏବେ ହିଁ ଲଗେଇଥିଲି, ବଟ୍ ଏତେ ବଡ଼ ହେଇଗଲାଣି। ଆଉ ଆଲୋଭେରାଟା ସବୁ ପାଇଁକି ବହୁତ ଭଲ, ତ ଆଲୋଭେରା ଗଛ ଲଗାନ୍ତୁ। ଗୋଟେ ଗୋଟେ ଫୁଲ ଗଛ ଅଛି। ନହେଲେ ଆମର ହେଲା ଏଇଟା ବାଡ଼ି ପଟ ଟୋଟାଲଟା ଦେଖାଉଛି। ଆଉ ବର୍ଷା ଏଠି ବହୁତ ଜୋରେ ଉଠେଇଛି ଆଉ ଭିଉଟା ବି ବହୁତ ଭଲ ଆସୁଛି। ହେଉଛି ଆମ ବାଡ଼ି ପଟ ଟୋଟାଲଟା। ଏ ସବୁ ଗଛ, ପ୍ରାୟ ଏଠି ଗୁଆ ଗଛ ଲାଗିଛି ଆଉ ଛୋଟ ଛୋଟ ଫୁଲ ଗଛ ହେରିକା ଲାଗିଛି। ଆଉ ଏଠି ବର୍ଷା ବି ବହୁତ ଜୋରେ ଉଠେଇଛି। ଆଉ ଏମିତିରେ ବି ମୋ ଦେହ ଟିକେ ଖରାପ, ମୁଁ ଜାଣିନି ମୋ ଭଏସ୍ଟା କେମିତି କ'ଣ ଶୁଣାଯାଉଥିବ। ଥଣ୍ଡା ଜ୍ୱର ହେଇଯାଇଛି ବହୁତ ଜୋରସେ, ତ ଭଏସ୍ଟା କେମିତି ଶୁଣାଯାଉଥିବ ମୁଁ ଜାଣିନି। ହେଉଛି ଭୃସଙ୍ଗ ପତ୍ର। ଏଗୁଡ଼ା ସବୁ ପାଇଁକି ବେଷ୍ଟ, ଆପଣମାନଙ୍କର ହେୟାର୍ ପାଇଁକି ବେଷ୍ଟ। ମାନେ ଯଦି ହେୟାର୍ ଫଲ୍ ହେଉଛି, ଏଗୁଡ଼ା ସବୁ ବାଟିକି ଆପଣମାନେ ଲଗେଇ ପାରିବେ ଆଣ୍ଡ ଖାଇଲେ ବି ୟାକୁ ଭଲ। ତ ଏତିକି। ଆଉ ଏପଟେ ବହୁତ ସାରା ଗୁଆ ଗଛ ଏପଟେ। ଆମେ ଆସିକି ଟିକେ ଏପଟେ ବାହାରେ ବୁଲୁଛୁ। ବର୍ଷା ଯେହେତୁ ଉଠେଇଛି, ବହୁତ ବଢ଼ିଆ ଲାଗୁଛି, ଭିଉଟା ବି ବହୁତ ଭଲ ଅଛି। ଆଉ ଗୋଟେ ପିଲାଟେ ନିଦରୁ ତାକୁ ମୁଁ ଉଠେଇକି ଆଣିକି ଆସିଛି ବୁଲିବାକୁ। ଗୋଟେ ଏଠି ଆସିଛି ବାଣ ଫୁଟେଇବ ବୋଲି। ଗୋଟେ ପିଲାଟେ ଆସିଛି ଏଠି ବାଣ ଫୁଟେଇବ ବୋଲି। ଡିଆସିଲି ଖୋଜୁଛି, କିନ୍ତୁ ଡିଆସିଲି ପାଉନି।
କାହାର ଡିଆସିଲି ଅଛି ସାଙ୍ଗମାନେ? କାହା ଘରେ ଡିଆସିଲି ଅଛି, ମୋତେ କମେଣ୍ଟ କରି ଜଣାଇବ।
ତୋତେ ଡିଆସିଲି କମେଣ୍ଟରେ ଜଣେଇବୁ ନା ଡିଆସିଲି ଆଣିକି ତ ଦେବେ ନା କ'ଣ?
ଦେବେ ଯଦି ଭଲ କଥା।
ହଉ, ବାଣଟା ଫୁଟେଇବା ନିହାତି ଦରକାର। ବର୍ଷା ଆସିଲାଣି ବା, ଚାଲ ପଳେଇବା ଆମେ।
ଏତେ ବଢ଼ିଆ ଅଛି। ମୁଁ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଆସୁଛି। ଆଠି କିନ୍ତୁ ବହୁତ ଜୋରେ ବର୍ଷା ବି ଉଠେଇଛି। ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଆସୁଛି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ make sure like, share, subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ till then, take care, stay safe. ରହୁଛି, ଜୟ ଜଗନ୍ନାଥ।